80 କେଜି ଗଞ୍ଜେଇ ଜବତ କଲା ପୋଲିସ। ଏଥିସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଲଗାତାର ଭାବେ ବଢ଼ି ଚାଲିଛି ଚୋରା ଚାଲାଣକାରୀଙ୍କ ବ୍ୟବସାୟ। ସମ୍ବଲପୁର ଶାସନ ଟୋଲ ପ୍ଲାଜାଠାରେ ଉତ୍ତରାଞ୍ଚଳ ଗୋଇନ୍ଦା ଅବକାରୀ ବିଭାଗ ପକ୍ଷରୁ 80 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଗୋଇନ୍ଦା ଅବକାରୀ ବିଭାଗ ପକ୍ଷରୁ ସନ୍ଦେହଜନକ ଭାବରେ ଯାଉଥିବା ଏକ ଚାରିଚକିଆ କାରକୁ ଜବତ କରିଥିଲେ। କାରକୁ ଜବତ କରିବା ପରେ ସେମାନଙ୍କଠାରୁ 80 କେଜି ଗଞ୍ଜେଇକୁ ଜବତ କରାଯାଇଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଓ ଛତିଶଗଡ଼ର ଦୁଇ ଜଣ ବ୍ୟକ୍ତି ସୁବର୍ଣ୍ଣପୁର ଜିଲ୍ଲାରୁ ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଠିକ୍ ସେହି ସମୟରେ ଶାସନ ଟୋଲ ପ୍ଲାଜାଠାରେ ଏକ ଚାରିଚକିଆ ଗାଡ଼ିକୁ ଜବତ କରି ଦୁଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ହୋଇଥିବା ଚାରିଚକିଆ କାର ସହ ଗଞ୍ଜେଇର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଡେପୁଟି କମିଶନର କହିଛନ୍ତି।
ଆମ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ୍ସାଇଜ୍ କମିଶନର ଶ୍ରୀ ନରସିଂହ ଭଲ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଗୁଇନ୍ଦା ସଂସ୍ଥାର ଅଫିସର ଏବଂ ଷ୍ଟାଫ୍ ଶାସନ ଚେକ୍ ଗେଟ୍ରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ OD 02 Q 6633 ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକେଇଲେ। ଅଟକେଇକି ଯେତେବେଳେ ତଲାସି କଲେ, ସେଥିରୁ 80 କେଜି ଗଞ୍ଜେଇ ଜବତ ହେଇଛି। ଏହି ଗଞ୍ଜେଇକୁ ସେମାନେ ସୋନପୁରରୁ ଛତିଶଗଡ଼କୁ ଚାଲାଣ କରୁଥିଲେ। ଏଥିରେ ଚାଲାଣ କରୁଥିବା ଦୁଇ ଜଣ ଲୋକ ରବିନାରାୟଣ ଦଳେଇ ଏବଂ ଗୁଲସାନ କୁମାର। ରବୀନ୍ଦ୍ର ଦଳେଇର ଘର ହେଉଛି ସୋନପୁର ଆଉ ଗୁଲସାନ କୁମାରର ଘର ହେଉଛି ଛତିଶଗଡ଼। ଆଉ ଜଣେ ଏକ୍ୟୁଜ୍ ତପନ ପ୍ରଧାନ, ସେ ସୋନପୁରର, ସେ ଖସି ପଳାଇ ଯିବାକୁ ସମ୍ଭବ ହେଇଛି। ତା ନାଁରେ ଅବସ୍କାଣ୍ଡ କେସ୍ ହେଇଛି। ଏଇ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବେ। ଏଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଇନକ୍ଲୁଡ଼ିଂ ଭେହିକେଲ୍ ପ୍ରାୟ 14 ଲକ୍ଷ ଟଙ୍କା ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।